ଆଜି ସକାଳୁ ସକାଳୁ ମୋ ସ୍ୱାମୀଙ୍କର କେମିତି କେଜାଣି ଚିକେନ୍ ଖାଇବାକୁ ଇଚ୍ଛା ହେଲା। ମୋତେ ନ କହି ଚିକେନ୍ ଅଧା କେଜି ନେଇକି ଆସୁଛନ୍ତି। କହୁଛନ୍ତି, "ଏ ଇଏ ନେ, ଚିକେନ୍ ଟିକେ ରୋଷେଇ କର।" ମୁଁ ଭାବୁଛି ଏ ସତ କହୁଛନ୍ତି ନା ମିଛ, ଏତେ ସକାଳୁ ସକାଳୁ କ'ଣ ପାଇଁ ଚିକେନ୍ ନେଇକି ଆସିଛନ୍ତି? ଏମିତି କହିଲାଠୁ ସେ କହୁଛନ୍ତି, "ଏ ତୁମେ ପରା କାଲି କହୁଥିଲ ସନ୍ଧ୍ୟାବେଳେ ଚିକେନ୍ ଆଣିବା ପାଇଁ, ଏଇଥିପାଇଁ ମୁଁ ଆଜି ତୁମକୁ ନ କହି ସକାଳୁ ସକାଳୁ ଚିକେନ୍ ଧରିକି ପଳେଇ ଆସିଛି। ଏବେ ଚିକେନଟି ରୋଷେଇ କର।" ଘୂର୍ଣ୍ଣିଝଡ଼ ଯେଉଁ ବର୍ଷା ବାତ୍ୟାରେ ସବୁ ପାଗ ଖରାପ କରିଥିଲା, ପୁରା ଚେୟାର ଫେୟାର ସବୁ ମାନେ ବାହାର ଘର ସବୁ ଓଦା କରିଦେଇଥିଲା। ସେଥିପାଇଁ ସେ ତାଙ୍କର ଚେୟାରଟି ବାହାରେ ପଡ଼ିଥିଲା ବୋଲି ପୁରା କାଦୁଅ ଫାଦୁଅ ହେଇଯାଇଥିଲା, ସେ ନେଇକି ତାଙ୍କର ଧୋଉଛନ୍ତି। ବର୍ଷା ପାଗ ପାଇଁ ମୁଁ କାଲି ତାଙ୍କୁ ଚିକେନ୍ ଆଣିବା ପାଇଁ କହିଥିଲି, ହେଲେ ତାଙ୍କ ଶୋଇଥିଲେ ବୋଲି ସେ ଚିକେନ୍ ଆଣିନଥିଲେ। ଏଥିପାଇଁ ସେ ଆଜି ମୋତେ ନ ଜଣାଇ ସରପ୍ରାଇଜ୍ ଜଣାଇବା ପାଇଁ ସେ ଚିକେନ୍ ଧରିକି ପଳେଇ ଆସିଛନ୍ତି। ମୁଁ ମସଲା ଫସଲା ସବୁ ରେଡ଼ି କରିଦେଲି, ଚିକେନଟା ରୋଷେଇ କରିଦେଲି। ଏପଟେ ତାଙ୍କର ବାଡ଼ି ପଟେ ପଳେଇଲେ। ବର୍ଷା ଯେଉଁ ପ୍ରକାର ହେଇଛି, କୁଆପଥର ଆମ ବାଡ଼ିରେ ତ ଆଉ କିଛି ଅବସ୍ଥାରେ ହିଁ ନାହିଁ, ପୁରା ସବୁ ଲୋକ ଫୋକ ଛିଡ଼େଇ ଦେଇଛି। ଏପଟେ ଆମର ଲଙ୍କା ବାଡ଼ି ପୁରା ଲଙ୍କା ସବୁ ଝଡ଼ି ପଡ଼ିଛି କୁଆପଥର ପାଇଁ। ସେପଟେ ପୁରା ସବୁ ବାଡ଼ି ଫାଡ଼ି ପୁରା ପାଣି। ଏପଟେ ଜହ୍ନି ବାଡ଼ି ସବୁ ପତ୍ର ଛିଡ଼ି ଯାଇଛି ସବୁ ପୁରା, ମାନେ ଏଇ ବାତ୍ୟା ପାଇଁ ପୁରା ଖରାପ।
ସବୁଦିନ ଅପେକ୍ଷା ଆଜି ଟିକେ ଭଲ ଲାଗୁଛି।
ଘୂର୍ଣ୍ଣିଝଡ଼ ଯେଉଁ ପ୍ରକାର ଏପଟେ ବାତ୍ୟା, ଲଙ୍କା ଗଛ ପୁରା ଝଡ଼େଇ ଦେଉଛି, ପବନ ଯେଉଁ ରେଟ୍ରେ ମାରୁଛି, କ'ଣ ଆଉ କହିବ ଏ ଘୂର୍ଣ୍ଣିଝଡ଼କୁ।